Hi friends, good evening. ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ବର୍ତ୍ତମାନ ଆମେ ଚାଲିଲୁ ମା ଦପ୍ପା ନାୟକାଣୀ ପୀଠ। ମୁଁ ଆଉ ଇଏ ରାମ ଭକୁ ତିନି ଜଣ ଯାଉଛୁ। ୟା ପୂର୍ବରୁ ଗୋଟେ ଭିଡ଼ିଓ ମୋର ଅପଲୋଡ଼ ହେଇଛି ମା ଦପ୍ପା ନାୟକାଣୀକି ନେଇକି। ଆଜି ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ। ଆଜି ମାଙ୍କର ପର୍ବ, ମକର ପର୍ବ, ଆପଣମାନେ ଜାଣିଥିବେ। ମାନେ ଦପ୍ପା ନାୟକାଣୀ ହେଉଛି ଓଡ଼ିଶା ଟୁରିଜିମରେ ସ୍ଥାନ ପାଇଛି। ମାନେ ସେଠି ପ୍ରବଳ ଭିଡ଼, ଏତେ ଭିଡ଼ କହିବା କଥା ନୁହେଁ। ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି, ଆମେ ସନ୍ଧ୍ୟା ଟାଇମରେ ଯାଉଛନ୍ତି, ଟିକେ ଭିଡ଼ କମ୍ ଥିବ। କାରଣ ଦିନ ବେଳେ ମାନେ ଆମେ ଭିଡ଼ିଓ ସୁଟ୍ କରିପାରିବୁନୁ, ସେଥିଲାଗି ଆମେ ସନ୍ଧ୍ୟା ଟାଇମ୍ ବାଛିଛୁ। ଯିବା ସେଠି ଦେଖିବା। ଆଉ ସେ ଟାଇମ୍ ମାନେ ଏବେକା ଟାଇମ୍ ଟିକେ ଫାଙ୍କା ଫାଙ୍କା ଲାଗେ, କାରଣ ଯେଉଁମାନେ ଦୂର ଦୂରରୁ ଆସିଥିବେ ସେମାନେ ସବୁ ପଳେଇ ସାରିଛନ୍ତି। ଆଉ ଯେଉଁ ପାଖ ଆଖ ଲୋକ ସବୁ ଯାଇଥିବେ ବୁଲିବାକୁ, ଆମେ ତାଙ୍କରି ଭିତରେ ଗୋଟେ ଛୋଟ ଭିଡ଼ିଓଟେ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଚାଲନ୍ତୁ ଯିବା ମା ଦପ୍ପା ନାୟକାଣୀ ପୀଠ, ଓଡ଼ିଶା ଟୁରିଜିମରେ ଯାହା ସ୍ଥାନ ପାଇଛି। ଆଉ ବର୍ତ୍ତମାନ ମକର ପାଇଁ ସେଠି ଏତେ ଭିଡ଼ ଯେ ମାନେ କହିବା କଥା ନୁହେଁ। ବହୁତ ଦେଖୁଥିବେ ମୋ ପଛପଟେ ମାନେ କେତେଟା ବର୍ତ୍ତମାନ ଗାଡ଼ି ଯିବା ଆସିବା ହେଇସାରିଲାଣି। ଏ ରାସ୍ତା ବର୍ତ୍ତମାନ ଟିକେ ଫାଙ୍କା ଅଛି, ଚାଲନ୍ତୁ ଯିବା ଆଉ ଦେଖିକି ଆସିବା ମାଙ୍କର ମକର ପର୍ବ। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ଟାଇମ୍ ଆଉ ରାତି ଟାଇମ୍ ମିଶେଇକି ଦୁଇଟା ସୁଟ୍ କରିବା। ଚାଲନ୍ତୁ ଯିବା ଆଉ ଏନ୍ଜୟ ବି କରିବା। ବହୁତ ଦିନ ପରେ ମକର ମାନେ ମାଙ୍କ ଦପ୍ପା ନାୟକାଣୀଙ୍କ ପୀଠକୁ ଯିବା, ମକର ସଂକ୍ରାନ୍ତି ଯୋଉ ମକର ମେଳା ଦେଖିବା ପାଇଁ। ଯା 2 ବର୍ଷ ହେଲା ଯାଇ ହେଇନଥିଲା, କାରଣ କରୋନା ଗୋଟେ ଏମିତି ମହାମାରୀ ଆସିଥିଲା, ଆମ ସମସ୍ତଙ୍କୁ ସବୁ ଯିଏ ଯୋଉଠି ଥିଲା ତାକୁ ଅଟକେଇ ଦେଇଥିଲା। ବର୍ତ୍ତମାନ ଚାଲନ୍ତୁ ଯିବା, କରୋନା କଟକଣା ତ ଉଠି ଯାଇଛି, ଚାଲନ୍ତୁ ଯିବା ମକର ମେଳା ଦେଖିକି ଆସିବା।
Oh man, you need some headphones, bro.
You know I said just.
50 ଟଙ୍କା ଖର୍ଚ୍ଚ ପାଇଁ ଦେବୁ, ଆମେ ଚିର ଉପକୃତ। ଆଉ କଣ 5 ଟଙ୍କା ନେଇକି ଆସୁନ।
ଗୋଟେ ହାତରେ ଉପରେ, ଗୋଟେ ହାତରେ ଉପରେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମା ଦପ୍ପା ନାୟକାଣୀଙ୍କ ପୀଠରେ। ଯେ ପଛ ଦେଖିପାରୁଥିବେ ମାଙ୍କ ତୋରଣ ଏଇଠୁ ଆରମ୍ଭ। ଏଇଠୁ ବର୍ତ୍ତମାନ ତ ଭିଡ଼ ଟିକେ କମ୍ ଅଛି, ଚାଲନ୍ତୁ ଯିବା ଭିତରକୁ। ଏଇଠୁ ଜୟ ମାତା ଦି ମାଙ୍କୁ ଇଏ କରିକି ଯିବା। ଚାଲନ୍ତୁ ଚଣା ପ୍ରଥମରୁ ଚଣା ମାଙ୍କୁ ଦର୍ଶନ କରିସାରିଲା ପରେ ଚଣା ଫଣା ଖିଆ। ଇଏ ପୁରା ହୋଲସେଲ୍ ହିସାବରେ ନେବେ ପୁଣି ଦୁଇ ଜଣ ବୁଝାବୁଝି କରୁଛନ୍ତି, ଦୁଇ ତିନିଟା ବ୍ୟାଗ୍ ନେଇକି ଆସିଛନ୍ତି। ଚାଲନ୍ତୁ।
ଗୋଟେ ବ୍ଲୁଟୁଥ 250 ଟଙ୍କାରେ।
ଏଇଟା କେତେ ଭାଇ?
ଏଇଟା 250 ଟଙ୍କା।
250 ଟଙ୍କାରେ ଫ୍ରି କଣ?
250 ଟଙ୍କାରେ ଗୋଟେ ଆପଣଙ୍କର ଇୟରଫୋନ ଗୋଟେ ଫ୍ରି।
ୱାରେଣ୍ଟି ଫାରେଣ୍ଟି କିଛି ନାହିଁ?
ୱାରେଣ୍ଟି ସାର୍ କିଛି ନାହିଁ।
ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ ନା, ୱାନ୍ ପ୍ଲସ୍ Copyright.
ୱାନ୍ ପ୍ଲସ୍ right.
Okay. କେତେ ଭାଇ? 200।
ବହୁତ ଖୋଜାଖୋଜି ପରେ ଆମେ ଆଜି ଏବେ ସାମାଇକି ଦେଖା ପାଇଲୁ। ଏ ସାମାଇ ପୁରା ଆଖିର ନିଦ ଭଳ ଭଳ, କିନ୍ତୁ ପାନ ଭଙ୍ଗା ଚାଲିଛି। ଏପଟ ପାମ୍ପଡ଼ ଚା। ମଙ୍ଗୁ ଗାଡି ନେଇ ପଳେଇଛି। ବାସ୍, ବଢିଆ ଜାଗାର ସବୁ। ବେପାର କଣ କେମିତି ଚାଲିଛି? ଚାଲିଛି ନା? ହଁ। ପୁରା ଫାଙ୍କା ବର୍ତ୍ତମାନ। ଦିନରେ ଯାଉଛ ନା? ଦିନ ବେଳା ଆସିଥିଲେ ଆମେ ଏପଟେ ଯାଇପାରିଥାନ୍ତେ। ବର୍ତ୍ତମାନ ଟାଇମ 5ଟା ପାଖାପାଖି ହେଇଗଲାଣି, 5ଟା ଉପରେ ହେଇଗଲାଣି। ତେଣୁ ଟିକେ ଫାଙ୍କା ଅଛି, ପୁରା ଫାଙ୍କା, ଯିବା ଆସିବା କରିହେଉଛି। ଏପଟେ ଦୋକାନ ମାନେ ଗୋଟେ ଦୋକାନ, ସେଥିପାଇଁ ପୁରା
ସମୟରେ ବେଶୀ ଭିଡ଼ ନାହିଁ, ଅଳ୍ପ ଅଳ୍ପ ଭିଡ଼ ଅଛି। ଦେଖନ୍ତୁ ଦୋକାନ।
ଏଇଟା ମିଠା ପାନ।
ମା ଦପ୍ପା ନାୟକାଣୀ ପୀଠ, ଓଡ଼ିଶା ଟୁରିଜିମ୍। ଭିତରକୁ ଯିବା, ଭୋଗ ଦେଖିନିଅନ୍ତୁ ଟିକେ। ଦେଖ, ଗୋଟେ ଛୋଟ ପିଲାଟେ ବସିଛି।
ଭିତରକୁ ଯିବା। ଏଇଠୁ ମନ୍ଦିର ପ୍ରଥମ ଗେଟ୍ ସଜାଇ ସେକେଣ୍ଡ ଗେଟ୍ ବର୍ତ୍ତମାନ ପୁରା ଫାଙ୍କା ଏରିଆ।
ବୁଲି ବୁଲିକି ଆମକୁ ଭାରି ଶୋଷ ଲାଗିଲା, ଲେମ୍ବୁ ପାଣି ପିଇବା ପାଇଁ ଆସି ପହଞ୍ଚିଲା। ଦେବ ଭାଇ ଅଛନ୍ତି ଲେମ୍ବୁ ପାଣି ଡିପାର୍ଟମେଣ୍ଟରେ। ଲେମ୍ବୁ ପାଣି ପିଇକି ଆଗକୁ ଯିବା, ଚାଲନ୍ତୁ ଯିବା। ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ସରକାରଙ୍କ ମାନେ ସ୍ୱୀକୃତିପ୍ରାପ୍ତ ସଂଗଠନ, ବହୁତ ପୁରୁଣା। ତାପରେ ଲେମ୍ବୁ ପାଣି ଯାଉଛି। ଏଠି ମେଡ଼ିସିନ ବିତରଣ ହୁଏ ସମସ୍ତ ରୋଗୀଙ୍କି, ମାନେ ସମ୍ପୂର୍ଣ୍ଣ ମାଗଣା। ଆଉ ମେଡ଼ିସିନ ଦାୟିତ୍ୱରେ ଯିଏ ଅଛନ୍ତି ବର୍ତ୍ତମାନ ଦେଉଛନ୍ତି ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମାଜସେବୀ ଅଜା ଗୋଲକ ଚନ୍ଦ୍ର ସାମଲ ମହୋଦୟ ଆଉ ନରେନ୍ଦ୍ର ସାମଲ ମହୋଦୟ, ଯିଏ କଳିଙ୍ଗ ଟିଭି ବ୍ୟୁରୋ ଅଛନ୍ତି ଭଦ୍ରକ।
ଏଇ ଜଗନ୍ନାଥ ମନ୍ଦିର ବର୍ତ୍ତମାନ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ, ଚାଲିଛି କାମ। ଚାଲ ଯିବା, ମାଙ୍କୁ ଦର୍ଶନ କରିକି ଆଗକୁ ଯିବା। ଏଠି କୀର୍ତ୍ତନ ପାଇଁ ମାନେ ପ୍ରୋଗ୍ରାମ ଚାଲିଛି, ଆୟୋଜନ ଚାଲିଛି। ଏଠି ପ୍ରବଳ ଏଇଠି ମାଙ୍କର ମୁଖ ଦର୍ଶନ କରି ହବନି, କାରଣ ଏଠି ପ୍ରବଳ ଭିଡ଼, ଭୋକ ଥିବା ଲାଗୁଛି, ପ୍ରବଳ ଭିଡ଼ ଏପଟେ। ଚାଲନ୍ତୁ ଯିବା ଆଗକୁ। ଜୟ ବାବା ଭୋଲେନାଥ, ବାବାଙ୍କ ମନ୍ଦିର।
ରେଞ୍ଜ ଦେଖ।
ମୁଦି ଫୁଦି କିଣୁନୁ, ପୁରା 22 କ୍ୟାରେଟ। 22 କ୍ୟାରେଟ ବର୍ତ୍ତମାନ ଅଛି କେତେ? 51,000 କେତେ ଅଛି। ଏଇ ମୁଦିଟା ବଢିଆ ବଢିଆ ଦିଶୁଛି ପୁରା। ଭାଇ, ବେପାର କେମିତି କଣ ଚାଲିଛି? ସୁବିଧା ନାହିଁ କି ଦୋକାନ ପ୍ରବଳ ତ ଭିଡ ହଉଛି, ବେପାର ହଉନି କେବେ?
ଦେଖୁଛ ନା କେତେ ଗୋଟେ ଅଧେ ହେଇଛି।
ଭାଇ, ସେ ଭ୍ୟାନିଟା କେତେ ଆସିବ? ଏଟା ନୁହେଁ, ସେ ଏଟା, ଏଇଟା, ଏଇ ତ ଯୋଉ, ହଁ, ଫର୍ମ ଏଇଟା, ହଁ, ଏଇଟା 60 ଟଙ୍କା।
60 ଟଙ୍କା।
ଆଉ ସେଟା ନର୍ମାଲଟା
ଇଏ ସବୁ ଏକା ଦିନ।
60 ଟଙ୍କା ଲେଖା।
ନବୁ ନବୁ।
ଗେଲ ନେଇ ଗୋଟେ ନେଇ। ଏଇଟା କେତେ ଟଙ୍କା ଆସୁଛି ଆଜ୍ଞା? 50 ଟଙ୍କା।
50 ଟଙ୍କା। ସ୍ପେଶାଲ ଚାଟ୍ ଚାଉମିନ, ମା ବରୁଣେଇ ସ୍ପେଶାଲ ଚାଟ୍ ଆଣ୍ଡ ଚାଉମିନ। ଏ ଆମ ଅସୁରାଜ। ଏ ଭାଇ, କଣ ଚାଲିଛି?
ଚାଟ, ଚାଉମିନ, ଦୋସା, ତେଲ ଭାଜି ସବୁ ଭେରାଇଟି ଚାଲିଛି।
ଏ ସବୁ ଭାଇ ପଳେଇ ଆସୁଛନ୍ତି। ସିଏ ଆମ ସେ ଅସୁରାଜ ଭାଇ ତମର। ଆଉ ଭାଇ, ବେପାର କଣ କେମିତି ଚାଲିଛି?
ବେପାର ଚାଲିଛି, ଯାହା ମାଙ୍କ ଦ୍ୱାରା ଭଲ ଚାଲିଛି।
ବର୍ତ୍ତମାନ ତ ଫାଙ୍କା ଫାଙ୍କା ପୁରା। ମାତୃଶକ୍ତି ଚାଟ୍ ଆଣ୍ଡ ଚାଉମିନ, ମାତୃଶକ୍ତି ଚାଟ୍ ଓ ଚାଉମିନ। ମୋବାଇଲ ନମ୍ବର ଏଇଟା, ଅସୁରାଳି ଭଦ୍ରକ। ଭାଇ, ତମର ବୋଧେ ଖାଲି ନନଭେଜ? ତମର ବୋଧେ ଖାଲି ନନଭେଜ?
ଭେଜ, ସବୁ ଭେଜ।
ଭେଜ।
ଭାଇ, ଭେଜ ଚାଉମିନ ଭାଇ।
ଭାଇ ଆସିବା ଚାଲ। ଏଇ ତ ଆମ ଅସୁରାଳି ଭାଇ, ତାଙ୍କ ପାଖରୁ। ହଁ, ଚାଲ ଯିବା। ଟୋଟାଲ ଇଏ ଚାଉମିନ ଆଉ ଚାଟ୍।
କୋଉଠି ଠିଆ ହେଇଛି?
କେତେ ଲମ୍ବା line. Only fast food, second food item ସେପଟେ ଅଛି। ଏଇଟା ଟୋଟାଲ ଏଇ ଲାଇନଟା ପୁରା ଫାଷ୍ଟ ଫୁଡ। ଏପଟେ ଗୋଟେ ଗୁ ଗୁ ହେଲାଣି, ଟାଟୁ ବନା ହଉଛି। ଚାଲ ଯିବା।
ଏଇପଟକୁ ଚାଲ।
କୋଉ ମୁଦି ନବୁ? ଏ ହେ, ଏଇଟା ମୁଁ ଯୋଉ କହୁଥିଲି 22 କ୍ୟାରେଟର ମୁଁ ପୁରା ଚକଚକ କରୁଛି।
ଏଇଟା
916। ଭାଇ, ଏଇଟା କେତେ ଆସୁଛି?
22 କ୍ୟାରେଟ 20 ଟଙ୍କାରେ।
ନେ, ଏଇଟା ଭଲ ହେଇଛି। ଏଇଟା
ରହଲା ପୁରା ଲେଡିଜ।
କୋଉଟା ଲେଡିସ୍ ନା ଜେଣ୍ଟସ୍ ନା? ଦେଖନ୍ତୁ ଭାଇ, ଇଏ କେତେ ଲେଖା ଆସୁଛି?
180।
180। ଏ ଛୋଟ ଗୁଡ଼ା?
ଏଇଟା 160।
160। ଭାଇ, ଫିକ୍ସ ମାନେ ପ୍ରାଇସ୍ କଣ ଗୋଟେ ନା ଅଲଗା ଅଲଗା?
ସବୁ ପ୍ରାଇସ୍ ଅଲଗା ଅଲଗା ଅଛି। ଏବେ 360 ଟଙ୍କା ହେଲା।
କଣ 360? 360 ଭାଇ ଏଇଟା।
50 ଟଙ୍କା।
ଏ ଭାଇ ପୁରା ଚାରିଟା ଦୋକାନ କରିକି ବସିଛନ୍ତି। ଭାଇ, ଏଗୁଡ଼ା କେତେ ଲେଖା ଆସୁଛି? 50। ଏଇଟାର ଗୋଟେ ନେବା। ଭାଇ, ଏଇଟା କେତେ ଆସିବ ଫାଇନାଲ? ୟା କିଛି ନୋ ବାର୍ଗେନିଂ? ଭାଇ, ଏଇଟା କଣ MI band 4? ଚାଲୁ। ଓହୋ। ଆଉ ଭାଇ, ବେପାର କଣ କେମିତି ଚାଲିଛି ଭାଇ? ଏଇଟା କେତେ ଆସୁଛି ପୁଅ?
120।
120। ଏଇ ଯୋଉ ପର୍ସ?
60 ଟଙ୍କା।
ଏଟା ଫିକ୍ସ ନା କିଛି କମ ବେଶୀ କରିହବ? କେତେ ଅଛି?
କମ୍ବୋ ଦିଟା ମିଶେଇକି ତ ବାଡ଼ି ମିଶେଇକି।
କେତେ ଟଙ୍କା?
350।
କଣ ବାଡ଼ିଶହ?
ବାଡ଼ିଶହ।
ପ୍ଲେନ୍ ଦୋସା, ମସଲା ଦୋସା ବନା ଚାଲିଛି ଏଠି। ମା ଦୁର୍ଗା ମାମୁଁ ଭଣା ଚାଟ ମସଲା ଦୋସା, ଅଶୋକ ଫାଷ୍ଟଫୁଡ଼, ମସଲା ଦୋସା ବନା ଚାଲିଛି। ମା ତାରିଣୀ ରିଙ୍ଗ ଷ୍ଟଲ୍, ମନୋରଞ୍ଜନ ଖେଳ, ରିଙ୍ଗ ପକେଇକି ଯାହା ଉପରେ ପଡ଼ିବ ସିଏ ତମର। ଚାଲ ଗୁପଚୁପ ଖାଇଦେବା। ଗୁପଚୁପ ମସଲା ତ ବନା ହେଇନି, ମସଲା ବନେଇବେ। ପିଆଜ ପଡ଼ିନି ଭାଇ, ପିଆଜ ମଟର ଭଲସେ ଟିକେ ପକେଇବ। ଚାଲ ଯିବା। ଗୁପଚୁପ ଏଇ ଥଣ୍ଡାର ନରିମ ଯାଇଥିବ ବୋଧେ, କିନ୍ତୁ ବନେଇକି ଦିଅନ୍ତୁ ଖାଇବା। ଦେଖିବା କି ଟେଷ୍ଟ। ଓକେ, ଟେଷ୍ଟ ଠିକ୍ ଅଛି, ଚଳିବ। ରାମ ଭୋକ ପଛରେ ଖାଇଦେଇଛି। ଯିବା ୟା ପରେ ଚଣା ଖାଇବା। ଚଣା ଭାଇ ଆଳୁ ପକେଇବନି, ସିଝା ଆଳୁ, ସିଝା ଆଳୁ କୋଉ ଦିନ ଆଳୁ ଥିବ। ଏଇ ସବୁଜ ପନିପରିବା ନା ଏଇଟା କ'ଣ କୁହନ୍ତି, ଛାଡ଼, ସେ ଯାହା ବି ହଉ ତିଆରି ଦେବ। କାକୁଡ଼ି, ବୁଟ ସୋଲା ଯାଇଛି।
ଅଳ୍ପ ଆଇଟମ୍ ଭାଇ ରଖିନ ଭଲ ଭେରାଇଟି ଆଇଟମ୍ କିଛି।
ମୁଁ ବିକେ ନା, ମୁଁ ତ ଆସିଲା ଗାଁ ପିଲା, ସିଏ ଭାଇ ବିକନ୍ତି, ସେ ଯାଇଛନ୍ତି।
କହୁଛନ୍ତି ବେପାର ପ୍ରବଳ ହଉଛି, ତମେ କହୁଛ ବେପାର ହଉନି।
ବେପାରୀ ସମସ୍ତେ କାହାର ଅଳପ, କାହାର ମେଞ୍ଚେ ଏମିତିଆ।
କାର ମେଞ୍ଚେ ଆଉ କାର କେଞ୍ଚେ।
ହଁ।
ଏଇ ସେ କିଏ? ସେ କିଏ? ସ୍ତ୍ରୀ ନା କଣ?
ବନଉନି, ହେଇ ଆଇଲା।
ଠୁଙ୍ଗା ଚେଞ୍ଜ ହେଇଗଲା।
ଠୁଙ୍ଗା ଠୁଙ୍ଗା ନାହିଁ ନା, ଚାରିକଣିଆ ଠୁଙ୍ଗାରେ କିଛି ନାହିଁ, ସବୁ ହେଲା ଚାମଚ ମାପ ହେଲା।
ନା, ମୁଁ ତମେ ଚାମଚ ଯେତିକି ଦବା କଥା ଦବ, ଆମ ଠୁଙ୍ଗା ଚେଞ୍ଜ ହେଇଗଲା ନା।
ଭିଡ଼ିଓ କରୁଛ ନା ଖେଳ କରୁଛ?
ଏ ଭିଡ଼ିଓ ହଉଛି।
କର ସର୍ଟକଟ ଭିଡ଼ିଓ।
ଆଉ କହିବା ପଛରେ ଗୋଟେ ବନେଇଦେବା କରିବ ହେଲା।
ମାଙ୍କୁ ଦର୍ଶନ କରିକି ଏବେ ଚାଲିଲୁ ଘରକୁ। ଟାଇମ୍ ପ୍ରାୟତଃ 7ଟା 7:30 ହେଇଗଲାଣି। ଏବେ ଯିବା।